ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ସେମ୍ ଭଲ ଥାନ୍ତୁ। ତ ଆମେ ଏବେ ଅଛୁ ଗାଁରେ ମୋ ଭାଇମାନଙ୍କ ସହିତ। ପଛର ବ୍ୟାନର ଦେଖିକି ଜାଣିପାରୁଥିବ କେଉଁଥିପାଇଁ ମୁଁ ଗାଁରେ ଅଛି। ଗାଁରେ ପଡ଼ିଛି ଆମର ଯାତ୍ରା, ଯାତ୍ରା ରଙ୍ଗମହଲ। ଏଇପଟେ ରହିଲା ଆମର ଏଣ୍ଟ୍ରି ଗେଟ୍, ଆଉ ସେପଟେ ଗୋଟେ ଏଣ୍ଟ୍ରି, ଆଉ ସେପଟେ ଆମର ବ୍ୟାନର ଫ୍ୟାନର ଯାହା ମରା ହେଇଛି। ଏପଟେ ରହିଲା ଆମର ଗାଡ଼ି ଷ୍ଟାଣ୍ଡ ହେଲା, କାର୍, ବାଇକ୍, ଅଟୋ, ସବୁ ପ୍ରକାର ଗାଡ଼ି ଏଠି ସବୁ ଷ୍ଟାଣ୍ଡରେ ଅଛି। ତା ବାଦେ ଏପଟେ ସବୁ ଦେଖ କେମିତି ଦୋକାନ ପତ୍ର ପଡ଼ିଛି। ସେପଟେ ଗୋଟେ ଫାଷ୍ଟଫୁଡ଼ ଦୋକାନ, ଏପଟେ ଗୋଟେ ଭେରାଇଟି ଷ୍ଟୋର, ଏପଟେ ଦେଖ ଦୁଇଟା ଦୋକାନ, ମାନେ ଚାଟ୍ ଦୋକାନ ଆଉ ସେ ଅଣ୍ଡା ସିଝା ଦୋକାନ। ସେ ସବୁ ମାଲ ସରିଲାଣି ସେଠି। ସେପଟେ ମକା ଦୋକାନ ହେଲା, ସେପଟେ ମକା ଦୋକାନ ଅଛି, ଆଉ ଗୋଟେ ଛଣାଛୁଣି ଦୋକାନ, ଏପଟେ ଗୋଟେ ଡେଲି ନିଡ଼୍ସ ଭଳିଆ ଦୋକାନ ହେଲା। ଆଉ ତା ବାଦେ ଏପଟେ ଗୋଟେ ଛଣାଛୁଣି ଦୋକାନ ଅଛି। ଏପଟେ ବି କେତେ ଗୁଡ଼ା ଗାଡ଼ି ସବୁ ଅଛି। ଏଠି ରହିଲା ଆମର ମଉସା ପାମ୍ପଡ଼ ଛାଣୁଛନ୍ତି, ତା ସାଙ୍ଗରେ ପାନ ଦେଉଛନ୍ତି, ଯେଉଁଟା ଆମେ ଏବେ ଖାଇବା। ତ ଆମର ଏବେ ଭାଇମାନେ ଏବେ ମିଠା ପାନ ପୁରା ବନା ଚାଲିଛି ହେଲା।
କାହାକି ଦେଖେଇବୁନି, କାହାକି।
ସ୍ପନ୍ସର୍ଡ ବାୟ କରୁଛୁ ଭାଇ।
ଖାଇବା ଷ୍ଟାର୍ଟ କଲି।
ହଁ, ଭାଇ ଆମର ଖାଇବା ଷ୍ଟାର୍ଟ।
ଦଉନ ଗୋଟେ ତାକୁ ଖାଇକି ଦେଲେ।
ତ ଆମର ଭାଇମାନଙ୍କ ସାଙ୍ଗରେ ଆମେ ଏବେ ଯାତ୍ରା ଦେଖିବା ସହିତ ହେଲା, ଏପଟେ ଆମର ଯାତ୍ରା ପଡ଼ିଛି, ଯାତ୍ରା ରଙ୍ଗମହଲ। ତା ସହିତ ଏପଟେ ଆମେ ମିଠା ପାନ ନା ମୁଁ ପାନ ଖାଇବିନି, ତୁ ଖା। ଏପଟେ ଆମର ପାନର ସ୍ୱାଦ ବି ଚାଖୁଛନ୍ତି ଆମର ଭାଇମାନେ ସବୁ। ମିଠା ପାନ ଦେଖ, କେତେ ସୁନ୍ଦର ସବୁ ଜିନିଷ ଗୁଡ଼ା ସବୁ ଏଇଠି ସଜା ହେଇଛି। ଆଉ କଟି ଛୁଆଇ, ଯିଏକି ମୋର ଅତି ପ୍ରିୟର ଭାଇ, ଓହ ଷ୍ଟାଇଲଟା ଦେଖୁଛ ତ? ହଉ ହଉ, ଏଇଭଳିଆ ଏଇ ଷ୍ଟାଇଲର ପାନଟା ଖିଆଯାଏ ନାଇଁ କି?
ହେଲା।
ହଁ।
ହେଲା ଜେନେରାଲ ପାନ। ପାନଟା
ଖାଇଲେ ଟେଷ୍ଟ ଗୋଟେ ଅଲଗା।
ଅଲଗା।
30 ଟଙ୍କା ଦେବେ, ଫାୟାର ପାନ ନେବେ।
ହେଇ ମଉସା ଆମର ଫାୟାର ପାନ ବି ବନଉଛନ୍ତି।
ସେଣ୍ଟ ପାନ ଅଛି 20 ଟଙ୍କା।
ହଉ, ମାନେ ଏତେ ସବୁ ଭେରାଇଟି ଅଛି ମଉସା ତାନେ। ଏପଟେ ଆମର ବାଦାମ ଫାଦାମ ଦୋକାନ, ଏପଟେ ବି ସେଇ ଗୋଟେ ଆଉ ଗୋଟେ ବାଦାମ ଦୋକାନ, ସେପଟେ ବି ବାଦାମ ଦୋକାନ, ସେପଟେ ବି ବାଦାମ ଦୋକାନ। ଏପଟେ ଫ୍ରୁଟ୍ ଚାଟ୍ ସହିତ ଆହୁରି କ'ଣ ମିଳୁଛି ଏପଟେ। ଏପଟେ ସବୁ ରହିଲା ଆମର ଡେଲି ନିଡ଼୍ସ ଭଳିଆ, ସେପଟେ ଗୋଟେ ସେମିତି କ'ଣ ମିଳୁଛି। କେତେ ସବୁ ଦୋକାନ ବଜାର ପଡ଼ିଛି ଦେଖ। ଆଉ ଇଏ ରହିଲା ଆମର ଯାତ୍ରା ପ୍ୟାଣ୍ଡେଲ ହେଲା, ଭିତରେ ଆମର ଯାତ୍ରା ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ। ଆଉ ଏପଟେ ରହିଲା ଆମର ଆଇସ୍କ୍ରିମ୍ ପାର୍ଲର ସହିତ ଆହୁରି କେତେ ଗୁଡ଼ା ଦୋକାନ ସେପଟେ ଆମର ସବୁ ଅଛି। ଏପଟେ ରହିଲା ଆମର ଟିକେଟ୍ କାଉଣ୍ଟର, ଆଉ ଇଏ ତ ରହିଲା ଆମର ପ୍ୟାଣ୍ଡେଲ ଭିତରେ ଅଛି। ଏଇଟା ତାର ବାହାରର ଦୃଶ୍ୟ। ଆଉ ଇଏ ପିଲା ଦୁଇଟା ତାଙ୍କର ପୁରା ମଜାମସ୍ତି କରୁଛନ୍ତି, ଏନ୍ଜୟମେଣ୍ଟ କରୁଛନ୍ତି। ତ ଇଏ ରହିଲା ଚନ୍ଦୁ, ଯିଏକି ମୋ ଭାଇ ବାହାଘରରେ ସବୁ ରିସେପସନ୍ ପାର୍ଟିରେ ଡେକୋରେସନ୍ ଫେକୋରେସନ୍ ଦାୟିତ୍ୱ ସବୁ ନେଇଥିଲା। ଆଚ୍ଛା, ତାର ବି ସ୍ପନ୍ସରସିପ୍ ପାଇଁ ଏଠି ଗୋଟେ ବ୍ୟାନର ଲାଗିଛି ହେଲା। ଏଇଟା ହେଉଛି ସେଇ ବ୍ୟାନର ହେଲା, ମା ମଙ୍ଗଳା ଫ୍ଲାୱାର ଡେକୋରେସନ୍। ଏଇ ଯେଉଁ ଫାଷ୍ଟ ଦୁଇଟା ଫଟୋ ଦେଖୁନ, ଏଇଟା ଆଉ ଯେଉଁ ଗାଡ଼ି ସଜାଟା ଆମ ବାହାଘରରେ ହେଇଥିଲା। ତ ଇଏ ରହିଲା ଆମର ବିଶିଷ୍ଟ ବ୍ୟକ୍ତି ଜଣେ ଆମ ଗାଁର, ମିଷ୍ଟର ଚନ୍ଦୁ, ଯିଏକି ଏଇ ଯେଉଁ ସବୁ ଡେକୋରେସନ୍ ଫେକୋରେସନ୍ରେ ବାହାଘର ହଉ, ବ୍ରତଘର ହଉ, ଆମର ଯାହା ବି ସବୁ ପ୍ରୋଗ୍ରାମ୍ ଅଛି, ଇଏ ସବୁ ମ୍ୟାନେଜମେଣ୍ଟ କରୁଛି। ତ ଚାହିଁଲେ ବି ଆକୁ ଦାୟିତ୍ୱ ଦେଇପାରିବେ ମୋତେ କଣ୍ଟାକ୍ଟ କରିକି। ଆଉ ସେପଟେ ଯେଉଁ ଦେଖୁଛନ୍ତି ଆପଣମାନେ ଟେଣ୍ଟଟା, ସେଇଟା ହେଉଛି ଆମର କମିଟି ମେମ୍ବରମାନଙ୍କ ଟେଣ୍ଟ। ସେଇଟା ଗୋଟେ ରଖାଯାଇଛି, ମାନେ ଯେତିକି ଆମର କମିଟିର କାମ, କାଗଜପତ୍ର ହେନ୍ ତେନ୍ ଯାହା ବି ହଉ, ସବୁ ସେଇ ଜାଗାରେ ହୁଏ। ଆଉ ଏପଟେ ଦେଖୁଛ ତ କାର୍ ଫାର୍, ଏଇସବୁ କାର୍ ଫାର୍ ଯାହା ବି ଦେଖୁଛ, ଏଇଟା ସବୁ ଆକ୍ଟର ମାନଙ୍କର। ଯେତିକି ସବୁ ଯାତ୍ରାରେ ଆକ୍ଟର ମାନେ ଏଇ ଦେଖୁଛ, ସେମାନେ ସବୁ କାର୍ରେ ଆସିଛନ୍ତି ହେଲା। ତ ଏମିତି କିଛି ମାହୋଲ ଅଛି ଆମର ଗାଁର ଯାତ୍ରା ପଡ଼ିଆ। ତ ଆପଣମାନେ ତ ସବୁ ଦେଖିଲେ ଆମର ଚତୁଃପାର୍ଶ୍ୱ ଗାଁର ଯେଉଁ ଯାତ୍ରା ପଡ଼ିଆ। ଏବେ ଭିତରକୁ ଯିବା, ଯାତ୍ରା ଯେଉଁ ହେଉଛି ତାର ବି କିଛି ଦୃଶ୍ୟ ଆପଣମାନଙ୍କୁ ଦେଖେଇଦେବା।
ହଉଛୁ, ଅନେଇ ଦେଲେ ମୁଁ ତତେ ମୋହ ବୁଲେଇ ଯାଉଛୁ। ତୁ ସୁନ୍ଦରୀ ହେଇଛୁ ବୋଲି ବେଶୀ ଫୁଲେଇ ହଉଛୁ, ଅନେଇ ଦେଲେ ମୁଁ ତତେ ମୋହ ବୁଲେଇ ଯାଉଛୁ। ହାୟ ମୋର ଲୋଭେ କାହିଁକି ମତେ ଦଉଛୁ ଧାର, ଏକା ଏକା ରହିବୁ କେତେ ଦିନ? କେବେ ନା କେବେ କାହାକୁ ଦବୁ ତୋ ମନ, ମତେ ଦେଇଦେଲେ ଅସୁବିଧା କଣ? କେବେ ନା କେବେ କାହାକୁ ଦବୁ ତୋ ମନ, ମତେ ଦେଇଦେଲେ ଅସୁବିଧା କଣ?
ମଲା ମଣିଷ କାହାକୁ କଣ ଚିହ୍ନି ପାରେ?
ଆମେ ତ ତୋ ଖୁସିଟାକୁ ଭୁଲିଯିବୁ।
ତୁ ବା ମତେ ମାରିଦେଲୁ।
ଭାଇ।
ଆଜିଠାରୁ ତୋ ଭାଇ ତୋ ପାଇଁ ସାତ ପର ହେଇଗଲା।
ମୋ ଉପରେ ରାଗ ହେଲା ଭାଇ।
ବଡ଼ ଘରର ମଣିଷ ହେଇଗଲୁ। ଏ ଅଟୋବାଲା ଭାଇ ଆଜିଠାରୁ ତୋ ପାଇଁ ସାତ ପର ହେଇଗଲା।
ଏ ଭାଇ, ଭାଇ, ସତରେ ଆଜି ତୋ ଖୁସିଟା ସାଙ୍ଗେ କଟି ପକେଇଦେଲୁ ନା?
ଖାଲି କଟି ନୁହଁ, କଟି କଟି ଡବଲ କଟି।
ହେଇଟି ଅନେଇଲ, ତମେ କେବଳ ମାଲିକ ଆଶୁତୋଷ ମହାପାତ୍ରକୁ ଜାଣିଛ, ମ୍ୟାନେଜର ଡନ୍ ବାବୁକୁ ଜାଣିନ। ସିଏ ସିନା ଏ କମ୍ପାନୀର ମ୍ୟାନେଜର, ଅଫିସରେ ରହନ୍ତି ମାତ୍ର 2 ଘଣ୍ଟା, ଆଉ 20 ଘଣ୍ଟା ଜିମ୍ରେ।
ଜାଣିଛି।
ହେଇଟି ଅନେଇଲ, କମ୍ପାନୀ ସାରା ଗୋଟା ଗୋଟି କରିଦେଲେ। ଯେତିକି ଲେଖା ଲେଖି କାଗଜପତ୍ର ବାହାରିବନି, ତାଙ୍କ ଦେହରେ ସେ ସେତିକି ଟାଟୁରେ ଲେଖିଛନ୍ତି।
ସପୋର୍ଟ କଲେ ଜାନେ ସପୋର୍ଟ କଲେ ଜାନେ ଦୁଶ୍ମନ। ଯେ ଦୁଶ୍ମନ ମାନଙ୍କୁ ଆସମାନକୁ ପଠାଏ, ସେ ମାଇସେଲ୍ଫ।
ମାଚିସଟା ନାହିଁ?
ମୋ ପାଖରେ ଅଛି।
ଗୋଲ୍ଡ ଫ୍ଲାଗ ଫିଲ୍ଟର।
ମୋର ବି ସେଇ ବ୍ରାଣ୍ଡ।
ଆରେ ଭାଇ, ମାତ୍ର ଗୋଟାଏ ପିସ୍।
50-50।
ଓକେ ଭାଇ, ଓକେ, ଟେକ୍ ଇଟ୍ ଭାଇ।
No, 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 no. ମୋ ସାଙ୍ଗ କହେ, ସିଗାରେଟ ଟାଣିବ ଲାଷ୍ଟ, ଝିଅକୁ କିସ୍ କରିବ ଫାଷ୍ଟ।
ବାସ୍ତବିକ ଭାଇ, ବାସ୍ତବିକ ସେଥିରେ ଗୋଟାଏ ନିଆରା ଆନନ୍ଦ ଥାଏ। ଆଚ୍ଛା ଭାଇ, ଇଏ ବର୍ଷା ଅନ୍ଧାର ରାତିରେ ପାନ୍ଥଶାଳାରେ କ'ଣ କରୁଛ?
ମୁଁ ଯଦି ତୁମକୁ ସେଇ ପ୍ରଶ୍ନ ପଚାରେ?
ଖୋଜୁଛି ମୋ ହଜିଲା ଅତୀତକୁ, ଖୋଜୁଛି ମୋ ଅତୀତର ପ୍ରେମିକାକୁ, ଯାହା ନାଁ ସହିତ ମୋ ନାଁକୁ ଯୋଡ଼ି ଏ ପାନ୍ଥଶାଳାର କାନ୍ଥରେ ମୁଁ ଗୋଟି ଗୋଟି କରି ସ୍ପଷ୍ଟ ଭାବରେ ଲେଖିଦେଇ ଯାଇଥିଲି।
ମୁଁ ଖୋଜୁଛି ମୋ ପ୍ରେମିକକୁ, ଯାହାକୁ ମୁଁ ନିଜ ଜୀବନଠୁ ବେଶୀ ଭଲ ପାଉଥିଲି।
ଆରେ ଭାଇ, ତମର ପୁଣି ପ୍ରେମିକ?
ନୋ, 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 ତା ମୋ ଭିତରର ପ୍ରେମ, କୃଷ୍ଣ ସୁଦାମାର ପ୍ରେମ, କାଳିଆ ବନ୍ଧୁ ମହାନ୍ତିର ପ୍ରେମ।
ଆଚ୍ଛା ଭାଇ, ବନ୍ଧୁଙ୍କ କଥା କହୁଛ ତ?
ବେଇମାନଟା ଚିହ୍ନି ପାରିଲାନି, ଭୁଲ ବୁଝିଲା ମତେ।
ଆରେ ଭାଇ, ବନ୍ଧୁମାନେ ଯେତେବେଳେ ଜୀବନକୁ ଆସନ୍ତି, ହସର ପସରା ନେଇ ଆସିଥାନ୍ତି, ଗଲାବେଳେ ଦୁଃଖର ଶ୍ରାବଣରେ ସେମାନେ ଭିଜେଇ ଦେଇ ଚାଲିଯାଆନ୍ତି।
କିନ୍ତୁ ବନ୍ଧୁ, ବେଳେ ବେଳେ ଏମିତି ବି ହୁଏ, କାହା ଓଠରେ ହସ ଦେବାକୁ ଯାଇ ମଣିଷ ତାର ଶତ୍ରୁ ପାଲଟି ଯାଏ, ତା ଲୁହର କାରଣ ପାଲଟି ଯାଏ, ଯେମିତି ମୁଁ ମୋ ସାଙ୍ଗର ହେଇଗଲି।
ବାସ୍ତବିକ ଭାଇ, ଏ ବର୍ଷା ଅନ୍ଧାର ରାତିରେ ତମ ମୋର ଏମିତି ଗପ ଶୁଣିବାର ଗୋଟେ ନିଆରା ଖୁସି, ନିଆରା ଆନନ୍ଦ ଥାଏ। ଅଟକିଗଲ କାହିଁକି କୁହ ନା? ହଁ।
ସ୍କୁଲ ବେଳର ସାଙ୍ଗ।
ଆଚ୍ଛା।
ଗୋଟେ ସାଇକେଲରେ ସ୍କୁଲ ଯାଉ, ଗୋଟେ ଟିଫିନ କି ଅଧା ଅଧା କରି ଖାଉ।
କଟି କଟି।
ଆରେ ଭାଇ, ଗୋଟେ ସାର୍ଟକୁ ଅଦଳ ବଦଳ କରି ପିନ୍ଧୁଥିବ ନିଶ୍ଚୟ। କେହି ଜଣେ ଝଗଡ଼ା କଲେ ତା ପାଇଁ ଆଉ ଜଣେ ବାହାରି ପଡିଥିବ ନିଶ୍ଚୟ।
କଟି କଟି।
ରାଇଟ୍, ତମେ କେବେ ଜାଣିଲ? ତମର ବି ସାଙ୍ଗ ଥିଲେ ନା କଣ?
ଗୋଟାଏ ବାଇକ୍, ଗୋଟାଏ ମୋବାଇଲ ଫୋନ, ଗୋଟାଏ ପ୍ରେମିକା।
ଦି ଜଣ ଗୋଟିଏ ଝିଅକୁ ଲାଇନ ମାରୁଥିଲୁ ସତ, ହେଲେ ସେ ଶଳାଟା ଜିତିଗଲା, ଗୀତା ତାର ହେଇଗଲା। ହଁ, ଗୀତା, ସେଇ ଗୀତା ନାଁଟା ଆମ ଭିତରେ ଭିଲେନ ହେଇଗଲା ରେ ଭାଇ। ଗୀତା ପାଇଁ ମହାଭାରତ। ସେଦିନର ମହାଭାରତ ଅର୍ଜୁନ ଦୁର୍ଯ୍ୟୋଧନଙ୍କ ଭିତରେ, ଆଉ ଆଜିର ମହାଭାରତ କୃଷ୍ଣ ଅର୍ଜୁନଙ୍କ ଭିତରେ, ଦେବୀଦାସ ମିଶ୍ର ଆଶୁତୋଷ ଭିତରେ।
ଆଶୁତୋଷ?
ଆଶୁତୋଷ ମହାପାତ୍ର, ଆଜିର କୋଟିପତି, ମୋ ପିଲାଦିନର ସାଙ୍ଗ। ଶଳାଟା ଗୀତା ପାଇଁ ଶତ୍ରୁ ହେଇଗଲା। ଦିନେ ଆଶୁ, ମୁଁ, ଗୀତା ଗୋଟେ କାରରେ ଦାରିଙ୍ଗବାଡ଼ି ବୁଲିବାକୁ ଯାଉଥିଲୁ। ହଠାତ୍ ଗାଡ଼ିଟା ଘାଟି ତଳକୁ ଖସି ପଡ଼ିଲା। ଭଲ ଭାଗ୍ୟ ଭଲ, ଆମେ ବଞ୍ଚିଗଲୁ। ପ୍ରଥମେ ମୁଁ ଭଲ ହେଲି, ତାପରେ ଗୀତା, 2 ମାସ ପରେ ଆଶୁ। ମୁଁ ଘରେ ଥାଇ ଗୀତା ମତେ ଫୋନ କଲା। ମୁଁ ପଚାରିଲି କୋଉଠି? ସେ କହିଲା ଡକ୍ଟରଙ୍କ ପାଖରେ। ମୁଁ ଯାଇ ପହଞ୍ଚିଲି, ଦେଖିଲି ଗୀତା ଚୁପଚାପ ଠିଆ ହେଇଛି। ମତେ ଦେଖି ଛୋଟ ଛୁଆଙ୍କ ଭଳି କାନ୍ଦିଲା। ମୁଁ ପଚାରିଲି ଡକ୍ଟର କଣ କହିଲେ? ସେ କହିଲେ, ଡକ୍ଟର କହିଲେ ଏ ଝିଅ କେବେ ଜୀବନରେ ପିଲାର ମା ହେଇପାରିବ।
ଆରେ ଭାଇ, କିଏ ପିଲାର ବାହା ହେଇପାରିବନି?
ଗୀତା। ସେତେବେଳକୁ ଗୀତା ସହିତ ମୋ ସାଙ୍ଗର ବାହାଘର ଡେଟଟା ଫାଇନାଲ ସରିଥାଏ। ସେତିକି ବେଳେ ଗୀତା କହିଲା ମୁଁ ବାହା ହେବିନି।
କାହିଁକି ଭାବନି? ଆରେ, ବାହାଘର ଅର୍ଥ ତ ସନ୍ତାନ ସୃଷ୍ଟି କରିବା ନୁହଁ ନା?
ଅନେକ ବୁଝେଇଛି, ହେଲେ ବୁଝିଲାନି। କହିଲେ ନିଜ ପ୍ରେମିକକୁ ପାଇବା ପାଇଁ ଗୋଟେ ବଂଶର ଭବିଷ୍ୟତ ସହିତ ଖେଳିବା ପାପ ହବ।
ଏଇ କଥାଟା ସେଦିନ ତା ପ୍ରେମିକକୁ କହିଲନି କାହିଁକି?
ରାଣ ପକେଇ ଦେଲା, ମୋ ସାଙ୍ଗର ରାଣ। ଜଗନ୍ନାଥଙ୍କ ରାଣ ପକେଇ ଦେଇଥିଲେ ମୁଁ କହିଦେଇଥାନ୍ତି, ହେଲେ ମୋ ସାଙ୍ଗର ରାଣ ପକେଇ ଦେଲା ଇଡିଅଟଟା। ଯୋଉଥିପାଇଁ କି ଆଶୁକୁ ଏଯାଏ ସେ କଥାଟା କହିପାରିନି। କେମିତି କହିବି ରାଣ ପକେଇଛି, ମୋ ସାଙ୍ଗର ଅମଙ୍ଗଳ ହବନି?
ଆଉ ତାପରେ ଗୀତା ଆଉ ଜଣକୁ ବାହା ପଡିଲା ନା?
ଏଇଠି ତ ଟୁଇଷ୍ଟ। ମୁଁ ଗୀତାକୁ କହିଲି, ଗୀତା, ତମେ ଯଦି ଆଶୁକୁ ବାହା ନ ହବ, ସେ ସେମିତି କୁଆଁରା ହେଇ ରହିଯିବ। ତମେ ଯଦି ଆଉ କାହାକୁ ବାହା ହବ, ସେ ଆତ୍ମହତ୍ୟା କରିଦବ।
ଗୀତା କଣ କହିଲା?
ଗୀତା କହିଲା ସବୁଠୁ ଭଲ ହବ ମୁଁ ଆତ୍ମହତ୍ୟା କରିଦେବି। ମୁଁ ତାକୁ କହିଲି ଗୋଟେ କାମ କର, ଚାଲ ମୁଁ ତମ ସ୍ୱାମୀ ହେଇଯିବି। ମିଛି ମିଛିକା ସ୍ୱାମୀ କାହିଁକି ପଚାର?
ବାସ୍! କାହିଁକି?
ମୋ ସାଙ୍ଗ ମୋ ପାଇଁ ଯେତିକି ମୂଲ୍ୟବାନ, ମୋ ସାଙ୍ଗର ପ୍ରେମିକା ତ ସେତିକି ମୂଲ୍ୟବାନ ନା?
ବାह!
ତାମାନେ ତମେ ଦି ଜଣ
ମିଛି ମିଛିକା ସ୍ୱାମୀ ସ୍ତ୍ରୀ। ତା ମଥାର ସିନ୍ଦୁର ଦୁନିଆ ପାଇଁ, ତା ହାତର ଶଙ୍ଖା ବଦନାମରୁ ବଞ୍ଚିବା ପାଇଁ, ଆଉ ବର୍ଷକୁ ଥରେ ତା ହାତର ଗୋଟିଏ ରାକ୍ଷୀ ମୋ ହାତ ପାଇଁ।
ଏ ଭାଇ ରେ, ନାଇସ୍।
ଗୋଟେ ଦୁଃଖ କଣ ଜାଣିଛ ବନ୍ଧୁ? ମୁଁ ତା ପାଇଁ ଏତେ କଲି, ହେଲେ ସେ ମତେ ଭୁଲ ବୁଝିଲା। ତାର ପାଇଁ ମୁଁ ବର୍ବାଦ ହେଇଗଲି, ତାର ପାଇଁ ମୋ କମ୍ପାନୀ ନିଲାମ ହେଇଗଲା। ମୋ ଭଉଣୀକି ତା ଘରର ଚାକର ସହିତ ବାହା ଦେଇଦେଲା। ଏମିତିକି 2 ଦିନ ତଳେ ମୋ ଭଉଣୀର ପୁଅକୁ ମାରିଦେବା ପାଇଁ ସେ ବିଷ ଦେଇଥିଲା।
ଏଇଟା ସମ୍ପୂର୍ଣ୍ଣ ମିଛ। ସେ କେବେ ବି ଏମିତି କାର୍ଯ୍ୟ କରିପାରିବନି।
ଜାଣିଛି।
ଆଦୌ ନୁହଁ।
ଜାଣିଛି, ମୋ ସାଙ୍ଗକୁ ମୁଁ କଣ ଚିହ୍ନିନି? ମୁଁ ଜାଣିଛି ମୋ ସାଙ୍ଗ କେବେ ଏମିତି କାମ କରିନଥିବ।
ଜଣେ ଭଲ ବନ୍ଧୁ କେବେ ବନ୍ଧୁକ ଧରିପାରିବନି, ଜଣେ ଭଲ ସାଙ୍ଗ କେବେ ଶତ୍ରୁ ହେଇପାରିବନି। ଜାଣିଛ, ଆଜିକି ଠିକ 20 ବର୍ଷ ତଳେ ଆମେ ଦିନେ ଏଇଠି ଥିଲୁ। ଏଇଠି ବର୍ଷା ହଉଥାଏ। ଏଇଠି ଜଣେ ବାବୁ ରହୁଥାନ୍ତି, ତାଙ୍କ ପାଖରୁ ଗୋଟେ ସିଗାରେଟ ମାଗିକି ଟାଣିଲୁ। ସେ ହାରମୋନିୟମ ବଜାନ୍ତି, ଆମେ ଗୀତ ଗାଉ। କଟି କଟି ଡବଲ କଟି। ଆସୁଛି।
ତିନକ ତିନକ ତାରା, ତିନକ ତିନକ ରେ, ତିନକ ତିନକ ତାରା, ତିନକ ତିନକ ରେ, ତିନକ ତିନକ ତାରା, ତିନକ ତିନକ ରେ, ତିନକ ତିନକ ତାରା।
ଆଜି ବୋଧେ ଯିବା ବେଳ ଆସିଗଲା। ଆରେ, କିଏ କୋଉଠି ଅଛ?
ଭାଇ, ସକାଳୁ ସକାଳୁ ନାଟକ ସରିଲା। ଲୋକ ଦେଖ, ମାନେ ପୁରା ହାଉସଫୁଲ୍ ଏତେ ଥିଲା ଯେ ଲୋକ ଆହୁରି ଆସୁଛନ୍ତି। ପୁରା ହାଉସଫୁଲ୍ ହେଲା। ଆଉ ନାଟକ ପୁରା ଜବରଦସ୍ତ, କଟି କଟି ଡବଲ କଟି। ତ କଟଛାଇ, ଆପଣ ଯାତ୍ରା ବିଷୟରେ କ'ଣ କହିବେ? ରିଭ୍ୟୁଟା ଦିଅନ୍ତୁ।
ଯାତ୍ରା ବିଷୟରେ, ଦୁଇ ସାଙ୍ଗ ଭିତରେ ଯୋଉ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଯୋଉ ଡାଇଲଗ, ମାନେ ସିଏ ମାନେ ଆଉ ମୁଁ ଆଉ କିଛି କହିପାରୁନି, ଶବ୍ଦରେ ବି ଆଉ କିଛି କହିପାରୁନି। ପୁରା ହାଉସଫୁଲ୍ ଥିଲା। ଆଉ ଆଜି ପୁଣି ସେଇ ନାଟକ ଆଜି ଖେଳିବ ହେଲା। ତେଣୁ ଆଉ ଲେଟ୍ ନ କରିକି 8ଟା ବେଳକୁ ଆମର
ଭ୍ଲଗଟା ଲେଟ୍ର ପଡ଼ିବ।
ଟିକଟ କାଉଣ୍ଟର
ଯାତ୍ରା ସରିଯାଇଥିବ।
ଯାତ୍ରା ସରୁ, ଯେତେବେଳେ ଦେଖିବେ ଯୋଉଠି ବି ଯାତ୍ରା ପଡ଼ିବ, କଟି କଟି ଡବଲ କଟି।
କଟି କଟି ଡବଲ କଟି।
ବର୍ତ୍ତମାନ ଆମର 4 ରାତି ସେଇ ନାଟକ କରିବ। ଫାଇନାଲ ହେଇଗଲା।
ଟୋଟାଲ ଉଡ଼ିବ। ଆଉ ସର୍ବପରେ ଏଇଠୁ ଆମର ଶେଷ ହେଇଛି ଆଜିର ଭ୍ଲଗ୍। ଆଉ ମୋର ଯେଉଁଟା ଅନେଷ୍ଟ ରିଭ୍ୟୁ, କଟି କଟି ଡବଲ କଟି ରଙ୍ଗମହଲ ପୁରା ଜବରଦସ୍ତ ନାଟକ। ମୋ ଭଳିଆ ପିଲା ପୁରା ଲାଷ୍ଟ ପର୍ଯ୍ୟନ୍ତ ବସିଛି ମାନେ ଭାବ। ତ ଆମର ଏଇଠୁ ସରିଲା ରିଭ୍ୟୁଟା। ରହିଲେ, ଜୟ ଜଗନ୍ନାଥ। ସକାଳ ହେଲାଣି, ଯିବା ଶୋଇବା, ରାତି ସାରା ଅନିଦ୍ରା।